ଢେଙ୍କାନାଳ ପୌରପାଳିକାର ଲାଇଟ୍ ଦୁର୍ନୀତିକୁ ନେଇ ଆରୋପ ପ୍ରତ୍ୟାରୋପ ଥମିବାର ନାଁ ଗନ୍ଧ ନେଉନି, ଯାହାକୁ ନେଇ ଗତକାଲି କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ସିଧାସଳଖ ଆରୋପ ଲଗାଯାଇଥିଲା ବିଜେଡ଼ି ଏବଂ ବିଜେପି ମିଳିତ ଭାବେ ଏଇ ଯେଉଁ ଦୁର୍ନୀତି ହେଇଛି ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଏହାର ତଦନ୍ତ ଆବଶ୍ୟକ ଅଛି। ଏହାର ସଠିକ୍ ତଦନ୍ତ କରାଗଲେ କିଭଳି ଦୁର୍ନୀତି ହେଇଛି, କେଉଁ କେଉଁମାନେ ସମ୍ପୃକ୍ତ, ଏସବୁର ପର୍ଦ୍ଦାଫାଶ ହେବ। ଏବଂ ସେମାନେ ଧନ୍ୟବାଦ ମଧ୍ୟ ଜଣାଇଥିଲେ ନିର୍ବାହୀ ଅଧିକାରୀ ପୌର କାର୍ଯ୍ୟାଳୟକୁ, କାରଣ ତାଙ୍କ ଯୋଗୁଁ ସେ ଏହି ଦୁର୍ନୀତି ଆଜି ବାହାରକୁ ଆସିଛି ବୋଲି ଯାହା ସେ ସୂଚନା ଦେଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି କଂଗ୍ରେସର ପ୍ରେସ୍ ମିଟ୍ରେ।
ଯେ ବର୍ତ୍ତମାନ ଆମର ସାଂସଦ ଯେଉଁ ଆଗରୁ ଧମକ ଦେଇଥିଲେ ଯେ ମ୍ୟୁନିସିପାଲିଟି ଉପରେ ଧାରଣା ଦେବେ ବୋଲି, କିନ୍ତୁ ଧାରିଲେନି। ବର୍ତ୍ତମାନ ମ୍ୟୁନିସିପାଲିଟିର ତ ଦୁର୍ନୀତି ପଦାକୁ ଆସିଲାଣି, ସେ ଧାରଣା ଦିଅନ୍ତୁ। ଏବଂ ଯେମିତି ଆମର କଟକ ସିଏମ୍ସିରେ ଟେଣ୍ଡର ଦୁର୍ନୀତି ହେଇଛି ବୋଲି ସେଠି ବିଧାୟକ ଧାରଣା ଦେଇଛନ୍ତି, ଧର୍ମଘଟ କରୁଛନ୍ତି। ତେଣୁ ଆମ ବିଧାୟକଙ୍କୁ ବି ଆମେ ଅନୁରୋଧ କରୁଛୁ, ସିଏ ଧର୍ମଘଟ କରନ୍ତୁ, ଧାରଣା ଦିଅନ୍ତୁ ଏବଂ ଆସେମ୍ବଲିରେ କୋଶ୍ଚିନ୍ କରନ୍ତୁ ଯେ କେମିତି ଢେଙ୍କାନାଳରେ ଦୁର୍ନୀତି ମୁକ୍ତ ହେବ, ଲାଇଟ୍ କିଣା ଦୁର୍ନୀତି ବାହାରିବ। ଏବଂ ଆମେ କଂଗ୍ରେସ ଦଳ ଡିମାଣ୍ଡ କରୁଛୁ ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖରେ ଯେ ଯେହେତୁ କରୋନା ଟାଇମ୍ରୁ କରୋନା ପଇସା, ମୁକ୍ତା ପଇସା ଏବଂ ବିଭିନ୍ନ ଅନୁଦାନ ପଇସା ଏଭଳି ବ୍ୟାପକ ଅନିୟମିତତା ହେଇକରି ଦୁର୍ନୀତି ହେଇଛି, ତେଣୁ ଜିଲ୍ଲାପାଳ ଏହାର ସ୍ପେଶାଲ ଏଜି ଅଡ଼ିଟ୍ କରି ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତେବେ କଂଗ୍ରେସର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ହୋଇଥିଲା, ଯେଉଁ ଅଭିଯୋଗ ହୋଇଥିଲା, ତା ପରେ ପରେ ସନ୍ଧ୍ୟା ସମୟରେ ବିଜେପି କାର୍ଯ୍ୟାଳୟ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆଜି ଅପରାହ୍ନ 4ଟାରେ ହେବ ବୋଲି ସୂଚନା ପ୍ରଦାନ କରାଯାଇଥିଲା। କିନ୍ତୁ ହଠାତ୍ ଆଜି ଅନ୍ୟ ଏକ ସୂଚନା ଆସିଲା, କୌଣସି କାରଣବଶତଃ ସାମ୍ବାଦିକ ସମ୍ମିଳନୀକୁ ବନ୍ଦ କରାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା, କେଉଁ ଉଦ୍ଦେଶ୍ୟରେ ଆୟୋଜନ କରାଯାଇଥିଲା ଏବଂ ଯଦି ବନ୍ଦ କରାଗଲା, କାହିଁକି ବନ୍ଦ କଲା? ଏହା କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଚର୍ଚ୍ଚା ହେଉଛି ସାମ୍ବାଦିକ ମହଲରେ, ବିଜେପି ହୁଏତ କଂଗ୍ରେସ ଯେଉଁ ଅଭିଯୋଗ କାଲି କରିଥିଲା ଯେ ସେ ଦୁର୍ନୀତିରେ ନିଜେ ବିଜେପି ଏବଂ ବିଜେଡ଼ି ସମ୍ପୃକ୍ତ, ତାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। କିନ୍ତୁ ହୁଏତ ଯେଉଁ ଅଭିଯୋଗ ଆସୁଛି, ଅଭିଯୋଗର ଫର୍ଦ୍ଦ ଏତେ ଲମ୍ବା ଅଛି, ସାମ୍ବାଦିକଙ୍କର ପ୍ରଶ୍ନ ଅନେକ ରହିବ, ସାମ୍ବାଦିକଙ୍କ ପ୍ରଶ୍ନରେ ହୁଏତ ଅଡ଼ୁଆ ପରିସ୍ଥିତି ଆହୁରି ସୃଷ୍ଟି କରିପାରେ ବିଜେପିକୁ ଏବଂ ପୌର କାର୍ଯ୍ୟାଳୟର କର୍ମକର୍ତ୍ତାଙ୍କୁ, ପୌର କାର୍ଯ୍ୟାଳୟର ଯେଉଁମାନେ ଅଧିକାରୀ ଅଛନ୍ତି, ପୌରାଧ୍ୟକ୍ଷ କୁହନ୍ତି କିମ୍ବା ଅନ୍ୟ କାଉନସିଲରମାନଙ୍କୁ। ସେଥିପାଇଁ ହୁଏତ ଏଇ ସାମ୍ବାଦିକ ସମ୍ମିଳନୀ ବନ୍ଦ କରାଯାଇଛି। ତେବେ ନିହାତି ଭାବେ ସାଧାରଣ ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଗତକାଲି ଯେଉଁ ସାମ୍ବାଦିକ ସମ୍ମିଳନୀ କଂଗ୍ରେସ କରିଥିଲା, ଆଗରୁ କଂଗ୍ରେସ କାହିଁକି ଏ ପ୍ରଶ୍ନ ଉଠାଉନଥିଲା ଏବଂ ବିଭିନ୍ନ ଗଣମାଧ୍ୟମ ଏ ପ୍ରଶ୍ନ ଉଠାଇଲା ପରେ କଂଗ୍ରେସ ବର୍ତ୍ତମାନ ନିଜର ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ, ସାଧାରଣରେ ନିଜର ଚେହେରାକୁ ପ୍ରକାଶ କରିବା ପାଇଁ ଏଭଳି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଚୁପ୍ ବସିବ, ନା ପ୍ରକୃତରେ ଆଉ କିଛି ଅଧିକା କଂଗ୍ରେସ ଦଳ ତରଫରୁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ଯେଉଁଥିରେ ଏଇ ଯେଉଁ ଲାଇଟ୍ ଦୁର୍ନୀତି ହେଇଛି, ଯେଉଁ ଲାଇଟ୍ ଘୋଟାଲା ହେଇଛି, ଏହା ପର୍ଦ୍ଦାଫାଶ ହେବ? କେବଳ ମ୍ୟୁନିସିପାଲିଟିର ଲାଇଟ୍ ଘୋଟାଲା ନୁହେଁ, ମ୍ୟୁନିସିପାଲିଟିର ପ୍ରତ୍ୟେକ କାର୍ଯ୍ୟକ୍ରମରେ ମଧ୍ୟ ଘୋଟାଲାର ଗନ୍ଧ ବାରି ହେଉଛି, ଦୁର୍ନୀତିର ଗନ୍ଧ ବାରି ହେଉଛି। ସହରର ସ୍ୱଚ୍ଛତା କଥା କୁହନ୍ତୁ, ସହରର ଉନ୍ନତିକରଣରେ ଯେଉଁ କାର୍ଯ୍ୟକ୍ରମ ହେଉଛି ତା କଥା କୁହନ୍ତୁ, ସବୁଥିରେ ଦୁର୍ନୀତିର ଗନ୍ଧ ବାରି ହେଉଛି। ଆସ୍ତେ ଆସ୍ତେ ଦୁର୍ନୀତିର ଫର୍ଦ୍ଦ ପ୍ରକାଶ ପାଉଛି ପଦାକୁ। କାରଣ ଯେତେବେଳେ ଯଦି ଦେଖିବା, ମ୍ୟୁନିସିପାଲିଟି ନିର୍ବାଚନ ଠିକ୍ ପୂର୍ବରୁ ପୌର ଅଧ୍ୟକ୍ଷ ଯିଏ ଅଛନ୍ତି ତାଙ୍କର ତରଫରୁ ଯେଉଁ ପ୍ରଚାର ଅଭିଯାନ କରାଯାଉଥିଲା, ସେତେବେଳେ କୁହାଯାଇଥିଲା ଯେ ପୌର କାର୍ଯ୍ୟାଳୟରେ ପ୍ରବଳ ଘୋଟାଲା ହେଇଛି, ଦୁର୍ନୀତି ହେଇଛି ଏବଂ ବିଜେପି ଯଦି ପୌରାଧ୍ୟକ୍ଷ ପଦ ବିଜୟ ହାସଲ କରେ ତେବେ ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ। କିନ୍ତୁ ୟା ଭିତରେ ବହୁ ସମୟ ଅତିକ୍ରମ କରିଦିଆଯାଇଛି, ଦୁର୍ନୀତି ତା ବାଟରେ ରହିଛି, ବରଂ ବଢ଼ିବାରେ ଲାଗିଛି, କିନ୍ତୁ ଦୁର୍ନୀତିର ପର୍ଦ୍ଦାଫାଶ ହେବାର ନାଁ ଗନ୍ଧ ରହୁନି। ଯେତେବେଳେ ବିଜେପି ବ୍ଲକ ଘେରାଉ କରୁଛି, ସେତେବେଳେ ମ୍ୟୁନିସିପାଲିଟିରେ ଦୁର୍ନୀତି ହେଉଛି, ମ୍ୟୁନିସିପାଲିଟି କାହିଁକି ଘେରାଉ କରୁନି, ଏ ନେଇ ସାଧାରଣ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।